ଖେଳରୁ ମହାଭାରତ। ସାଙ୍ଗ ସାଜିଲା ସାଙ୍ଗର ବୈରୀ। ସାମାନ୍ୟ ବଚସାରୁ ସୃଷ୍ଟି ହେଲା ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ହୋଇ ସାଙ୍ଗ ଘଟାଇଲା ନାରକୀୟ କାଣ୍ଡ। କୁକୁଡ଼ା କଟା ଚାପଡ଼ରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା। ବର୍ବର ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ହେଲା ଫେରାର। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବିଚରା ମାଟି ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ଆଜ୍ଞା, ଆଉ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି। ମୋ ପୁଅ, ତୁ କୋଉଠି ଅଛୁ ରେ ଧନ? ତୁ ମୋ ପାଖକୁ ଫେରିଆ। ତୁ ଆମକୁ କାହିଁ ଛାଡ଼ି ଚାଲିଗଲୁ? ତତେ ଛାଡ଼ି ଆମେ ବାପା ମା ଦିଟା କେମିତି ବଞ୍ଚିବୁ? ତୁ ଯୋଉଠି ଅଛୁ ଫେରିଆ ଧନ। ତୋ ବିନା ଆମ ଦୁନିଆ ପୁରା ଅନ୍ଧାର ହେଇଗଲାଣି। ବାବୁରେ, ତୁ କୋଉଠି ଅଛୁ? ଆ, ଆମ ପାଖକୁ ଫେରିଆ। କେତେ ଥର ତୋତେ ବୁଝେଇଛି, ଯାହା ଶାଗ ପଖାଳ ମିଳୁଛି ତୁ ଖାଇ ପିଇ ଘରେ ରହ, ଖରାପ ପିଲାମାନଙ୍କ ସହ କେବେ ସାଙ୍ଗ ହଅନି। କେତେ ଥର ତୋ ବାପା ତୋତେ ଏଇ କଥା ବୁଝେଇଛନ୍ତି, ହେଲେ ତୁ ଆମ କଥା ଟିକେ ବି ଶୁଣିଲୁନି। ଆମେ ଜାଣିଲେ କାଳେ ତୋତେ ଗାଳି କରିବୁ, ତୁ ସେଥିପାଇଁ ଲୁଚି ଲୁଚି ସେମାନଙ୍କର ସହିତ ସାଙ୍ଗ ହେଲୁ। ସେମାନଙ୍କ ସାଙ୍ଗରେ ପଡ଼ି ନିଶା ପାଣି ଖାଇଲୁ। ସେହି ସାଙ୍ଗମାନଙ୍କ ପାଇଁ ତୁ ସବୁବେଳେ ଘରେ ଆସି ଝଗଡ଼ା କରୁ, ନିଶା ଖାଇବାକୁ ପଇସା ମାଗୁ, ଆଉ ମୁଁ ନଦେଲେ ମୋ ଉପରକୁ ବି ତୁ ହାତ ଉଠେଇବାକୁ ପଛାଉନଥିଲୁ। ହେଲେ ସେସବୁ ପାଇଁ ମୁଁ ତୋ ଉପରେ ଟିକେ ବି ଅଭିମାନ କରିନଥିଲି ରେ। ମୁଁ ଜାଣିଥିଲି ସେ ଶୈତାନ ଗୁଡ଼ାକ ତତେ ବତେଇ ଶିଖେଇ ଏମିତି କରିବାକୁ ବାଧ୍ୟ କରୁଛନ୍ତି, ଆଉ ତୁ ବି ତ ଭାରି ନିରୀହ ସରଳ। ତୋର ଏଇ ସରଳ ପଣିଆର ଫାଇଦା ଉଠାଇ ସେମାନେ ଏମିତି କରୁଥିବେ ବୋଲି ମୁଁ ଭଲ ଭାବରେ ଜାଣିଥିଲି। ହେଲେ ମୁଁ ଜାଣିନଥିଲି ରେ, ତୋର ଏହି ସରଳ ପଣିଆ ଶେଷରେ ତୋର ମୃତ୍ୟୁର କାରଣ ସାଜିବ ବୋଲି। ସେଦିନ ମଦ ପିଇବାକୁ ମୋ ସହ ଝଗଡ଼ା କରି ଚାଲି ଆସିବା ପରେ ମୁଁ କେତେ ବ୍ୟସ୍ତ ହୋଇ ତତେ ଖୋଜିଲି ରେ ଧନ। ଦିନ ଯାକ ନ ଖାଇ ନ ପିଇ ତୋ ଫେରିବା ବାଟକୁ ଚାହିଁ ବସିଲି, ହେଲେ ତୁ ଆଉ ମୋ କୋଳକୁ ଫେରିଲୁନୁ ରେ। ଫେରିଲା ତୋର ଏ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ତୁ ତ ଚାଲିଗଲୁ, ହେଲେ ମତେ ସବୁଦିନ ପାଇଁ ଦୁଃଖର ସାଗରରେ ଭସେଇ ଦେଇ ଚାଲିଗଲୁ। ମୁଁ ଯଦି ସେଦିନ ତୋତେ ଟଙ୍କା ଦେଇଥାନ୍ତି, ହୁଏତ ସେ ରାକ୍ଷସ ଗୁଡ଼ାକ ତୋତେ ଏଭଳି ନିଷ୍ଠୁର ଭାବରେ ମାରିନଥାନ୍ତେ ରେ। ସେ ରାକ୍ଷସ ଗୁଡ଼ା ମୋ ପୁଅକୁ ମାରି କେବେ ବି ଶାନ୍ତିରେ ରହିପାରିବେନି। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ନିହାତି ଆବଶ୍ୟକ। ସେମାନେ ଶାସ୍ତି ପାଇଲେ ଯାଇ ମୋ ପୁଅର ଆତ୍ମା ଶାନ୍ତି ପାଇବ। ହଁ ଦର୍ଶକ ବନ୍ଧୁ, ଏମିତି କହି ମୁଣ୍ଡ ପିଟି ପିଟି କାନ୍ଦୁଛି ବିକଳି ମା। ହଁ ଆଜ୍ଞା, ସାମାନ୍ୟ ବଚସାରୁ ଏଭଳି ଘଟିଛି ତୁମୁଳ କାଣ୍ଡ। ନିଶାସକ୍ତ ହୋଇ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ସାମାନ୍ୟ କଥାରେ ଉତ୍କ୍ଷିପ୍ତ ହୋଇ କୁକୁଡ଼ା କଟା ଚାପଡ଼ରେ ସାଙ୍ଗର ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦେଲା ସାଙ୍ଗ। ଏଭଳି ଛାତିଥରା ହତ୍ୟାକାଣ୍ଡ ଘଟିଛି ପୁରୀ ଜିଲ୍ଲା ପିପିଲି ନୂଆ ଶାସନରେ। ସେ ଦୃଶ୍ୟ ଏତେ ଭୟାନକ ଯେ ଯାହା ଆପଣଙ୍କୁ ବି ଆମେ ଦେଖାଇ ପାରିବୁନି। କୁହାଯାଏ ଆଜ୍ଞା, ଅସୁବିଧା ବେଳେ ସାଙ୍ଗ ହିଁ ସାଙ୍ଗ ପାଖରେ ଠିଆ ହୁଏ। ହେଲେ ଇଏ ମହାନ ବ୍ୟକ୍ତି ଜଣକ ଏମିତିକା ସାଙ୍ଗ ଯେ ବିପଦ ବେଳେ ଠିଆ ହେବା ତ ଦୂରର କଥା, ନିଜର ସ୍ୱାର୍ଥ ପାଇଁ ଜୀବନ ନେବାକୁ ବି ପଛେଇଲା ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ଆଖି ଆଗରେ କୁକୁଡ଼ା କଟା ଚାପଡ଼ରେ ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଲା ସାଙ୍ଗ। ତିନି ଚୋଟରେ ଘଟଣାସ୍ଥଳରେ ଜୀବନ ହରାଇଲା ନୂଆ ଶାସନ ଗ୍ରାମର ବିଜୟ ବେହେରାଙ୍କର 19 ବର୍ଷର ପୁଅ ଲିକୁନ ବେହେରା। ଅଭିଯୁକ୍ତ ରମା ବେହେରା ଏବଂ ମୃତକ ଲିକୁନ, ଏମାନେ ହେଉଛନ୍ତି ଦୁଇ ଜଣ ସାଙ୍ଗ। ନୂଆ ଶାସନ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପଛପଟେ ବସି ଖଟି କରୁଥିଲେ। ଲିକୁନ ଏବଂ ଅନ୍ୟ ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଥିବାବେଳେ କୌଣସି କଥାକୁ ନେଇ ବଚସା ହେବା ପରେ ରମା ନିଜ କୁକୁଡ଼ା ଦୋକାନରୁ ଚାପଡ଼ ଆଣି ଲିକୁନକୁ ହତ୍ୟା କରିଥିଲା। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ରମା। ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବାରୁ ମାତ୍ର କେଇ ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଅଭିଯୁକ୍ତ ରମାକୁ ଗିରଫ କରି ପୋଲିସ ସିନ୍ ରିକ୍ରିଏସନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତ କିଭଳି ମୃତକଙ୍କୁ ହତ୍ୟା କଲା ତାର ଡେମୋ ଦେଖାଇବା ସହିତ ହତ୍ୟାକାଣ୍ଡର ଅଳ୍ପ କେଇ ଦୂରରେ ଥିବା ପୋଖରୀ କୂଳରେ ସାରୁ ଗଛ ମୂଳରେ ଏକ କଳା ଗଞ୍ଜିରେ ଗୁଡ଼ା ହୋଇଥିବା ଚାପଡ଼କୁ ବାହାର କରି ପୋଲିସକୁ ଦେଇଥିଲା। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଚପଲ, ରକ୍ତ ନମୁନା ଏବଂ ମାଟି, ମୃତକ ପିନ୍ଧିଥିବା ଡ୍ରେସ୍ କପଡ଼ାରୁ କିଛି ଅଂଶ, ଖଣ୍ଡିଆ ବିଡ଼ି ଜବତ ମଧ୍ୟ କରିଛି। ସେପଟେ ହତ୍ୟାକାଣ୍ଡରେ ତିନି ଜଣଙ୍କର ସମ୍ପୃକ୍ତି ଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ବେଳେ ନିଶା ହେଉଛି ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି।
ଅନ୍ୟପଟେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
କାରଣ ସାର୍ କ'ଣ ଜଣାପଡ଼ିଛି ଆଉ କାହାକୁ ଆରେଷ୍ଟ କରାଯାଇଛି, କ'ଣ କରାଯାଇଛି, ତା ସେ ନେଇ କ'ଣ କହିବେ?
କାଲି ନୂଆ ଶାସନରେ ଯେଉଁ ହତ୍ୟାକାଣ୍ଡ ହୋଇଛି, ତାର ମୃତ୍ୟୁ ପଛର କାରଣ ହେଉଛି ପୂର୍ବ ଶତ୍ରୁତା ବି ବୁଝାଯିବ ଏବଂ କାଲି 12ଟା ବେଳେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଅଭିଯୁକ୍ତ ତାକୁ ଗୋଟେ ଚାପଡ଼ ସାହାଯ୍ୟରେ ତାକୁ ହତ୍ୟା କରିଛି। ଅଭିଯୁକ୍ତ ରମାକାନ୍ତ ବେହେରା ଯିଏ, ତାକୁ ଆମେ ଅଟକ ରଖି ଇଣ୍ଟରୋଗେସନ୍ କରୁଛୁ। ବର୍ତ୍ତମାନ କେସ୍ ଅଲମୋଷ୍ଟ ସଲ୍ଭ ହେଇଯାଇଛି। ଆଉ ସେ ଯେଉଁ ଚାପଡ଼ରେ ହତ୍ୟା କରିଛି ବୋଲି ସ୍ୱୀକାର କରିଥିଲା ସାକ୍ଷୀମାନଙ୍କ ସାମ୍ନାରେ, ସେ ନିଜେ ପୋଲିସ କଷ୍ଟଡ଼ିରେ ଆସିକିରି ଯେଉଁଠି ସେ ଚାପଡ଼ ହତ୍ୟାକାଣ୍ଡ ପରେ ଫୋପାଡ଼ିଥିଲା ଆମର ଧୋବାସାହି ପୋଖରୀ କୂଳରେ, ସେ ସ୍ପଟକୁ ଆଇଡେଣ୍ଟିଫାଏ କରିକିରି ସେ ଗୋଟେ ବୁଦା ଭିତରେ ସେ ସେଟା ପକାଇ ଦେଇଥିଲା। ନିଜେ ସେଠୁ ବାହାର କରିକିରି ଆଣିକିରି ବର୍ତ୍ତମାନ ଆମର ତଦନ୍ତକାରୀ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେଟା ଆମେ ସାକ୍ଷୀମାନଙ୍କ ସାମ୍ନାରେ ସିଜ୍ କରିଛୁ। ଯେଉଁଟା ଆମେ ୱିପନ୍ ଅଫ୍ ଅଫେନ୍ସ ବୋଲି କହୁଛୁ, ସେ ଚାପଡ଼ଟା ଗୋଟେ ଗଞ୍ଜିରେ ଗୋଡ଼ା ହେଇକିରି ସେ ବୁଦା ମୂଳରେ ଥିଲା, ତାକୁ ଆଣିକିରି ଆମେ ସିଜ୍ କରିଛୁ।
ସାର୍, ଏଇ ହତ୍ୟାକାଣ୍ଡର ଅଭିଯୁକ୍ତ ରମା ଏକୁଟିଆ ଥିଲା ନା ଆଉ କିଏ?
ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ରମାକାନ୍ତ ବେହେରା ଏକୁଟିଆ ସମ୍ପୃକ୍ତ ଅଛି। ତାପରେ ଫର୍ଦର ତଦନ୍ତରୁ ଯାହା କିଛି ଜଣାପଡ଼ିବ, ସେ ଅନୁସାରେ ଆକ୍ସନ୍ ହେବ।
ସାର୍, ରମାକୁ କୋଉଠି ଧରିଥିଲେ ପୋଲିସ?
ରମାକୁ କାଲି ରାତିରେ ଯେଉଁ ଆଜି ଭୋରୁ ଭୋରୁ ଅଟକ ରଖା ହେଲା ତାକୁ ଗୋଟେ ଜାଗାରୁ, ଯେଉଁଠି ସେ ଲୁଚିକି ଥିଲା ସେଠୁ ଅଟକ ରଖା ହେଲା। ତାପରେ ତାକୁ ଇଣ୍ଟରୋଗେସନ୍ ଏବେ ବି ଚାଲିଛି ତାକୁ।
କେବଳ ରମା ଅଛି ନା ଆଉ କେତେ ଜଣ ଅଛନ୍ତି?
ବର୍ତ୍ତମାନ କେସ୍ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆର୍ଲି ଷ୍ଟେଜ୍ରେ ଅଛି, ବର୍ତ୍ତମାନ କିଛି କହିହେବ ନାହିଁ। ବର୍ତ୍ତମାନ କିନ୍ତୁ ଏବେ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି ରମାକାନ୍ତ ବେହେରା ହିଁ ଏକମାତ୍ର ଅଭିଯୁକ୍ତ।
ସାର୍, ରମାକାନ୍ତ ପୂର୍ବରୁ ତା ଦେହରେ କୋଉଠି କେସ୍ ଥିଲା କି?
ରମାକାନ୍ତ ବେହେରା ବିରୁଦ୍ଧରେ 2016 ମସିହାରେ ସତ୍ୟବାଦୀ ଥାନାରେ ଗୋଟେ କେସ୍ ଥିଲା, ଗୋଟେ ରବରି ୱିଥ୍ ମର୍ଡର କେସ୍ ଗୋଟେ ଥିଲା। ଏଥିରେ ରମାକାନ୍ତ ବେହେରା ଏବଂ ଅନ୍ୟ 3 ଜଣ ସମ୍ପୃକ୍ତ ଥିଲେ। ସେଇ କେସ୍ରେ ସେମାନେ ପାଖାପାଖି 3 ବର୍ଷ ସେମାନେ ଜେଲରେ ରହିକିରି ବେଲ୍ରେ ଆସିଛନ୍ତି।
ସାର୍, କେଉଁ କାରଣ ପାଇଁ ସେ ହତ୍ୟା କରିଛି କିଛି ଜାଣିଛନ୍ତି ପୋଲିସ?
ଯାହା ଜଣାପଡ଼ୁଛି, ଏଇଟା ତାଙ୍କ ଭିତରେ ପୂର୍ବ ଶତ୍ରୁତା ବି ଥିଲା ଏବଂ ଗତକାଲି କିଛି ଗୋଟେ ତାଙ୍କ ଭିତରେ ଝଗଡ଼ା ହେଇଛି ବୋଲି ଯାହା ପ୍ରମାଣ ମିଳୁଛି ଏବଂ ସେଇଟା ହୁଏତ କାରଣ ହେଇପାରେ। ପୂର୍ବ ଶତ୍ରୁତା ଏବଂ କାଲିର ଝଗଡ଼ା ଦୁଇଟାକ ମିଶିକିରି କାରଣ ହେଇପାରେ।
ଜଣେ କେମିତି ହାଣିପାରିବ ଗୋଟେ?
ସିଏ ରମାକାନ୍ତ ବେହେରା ସ୍ୱୀକାର କରିଛି ଯେ ସେ ଏକୁଟିଆ ତାର ଦୋକାନରୁ ଚାପଡ଼ ଆଣିକିରି ସେ ତାର ବେକକୁ ଚୋଟାଟେ ଦେଇଛି। ବେକ ତାପରେ ସେ ମରିଗଲା ପରେ ତା ବେକଟାକୁ ମଧ୍ୟ ସେ ଟୋଟାଲ 3ଟା ଷ୍ଟ୍ରୋକ୍ ଦେଇଛି ତାକୁ, ସେଥିରେ ତାର ମୃତ୍ୟୁ ଘଟିଛି।
ଏବେ ଏମିତି ଗଣ୍ଡଗୋଳ କରିଥିଲେ, ବାଡ଼ିଆ ବାଡ଼ି ହେଇଥିଲେ। ମୁଁ କିଛି କହିନଥିଲି। ପୋଲିସ କେସ୍ ଗୋଟେ ଥର ଭାବିଲି ଯିବି ବୋଲି। ମୁଁ କହିଲି ଏ ତ ମିଶାମିଶି କରନ୍ତି, ଆଉ ଯିବି କ'ଣ, ଅଜାନାତି ହିସାବ ହେବେ। ଆଉ ଆଜି ଏମିତି କାମ ହେଲା, କାଲି ଗଣ୍ଡଗୋଳ କରିକି। ଆଉ କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରିଥିଲେ 2 ଜଣ। ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ। ଆଉ ମୁଁ ଶୁଣିବା ପାଇଁ ଆଉ 2 ଜଣ ଅଛନ୍ତି, ଆଉ ରମା କିନ୍ତୁ ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ଆପଣ ଜଣେଇଛନ୍ତି ପୋଲିସକୁ ଏ ଘଟଣା?
ଆଜ୍ଞା, ମୁଁ ଜଣେଇଛି।
ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏତଲା କରିଛନ୍ତି?
ଆଜ୍ଞା।
କିଏ କରିଛନ୍ତି?
ଆମ ଜେଜେମା ଏବେ କରିଛନ୍ତି।
ଦର୍ଶକ ବନ୍ଧୁ, ତଥାପି ମା ଆଖିରୁ ଶୁଖୁନି ଲୁହ ଆଜ୍ଞା। ରାସ୍ତା ମଝିରେ ବସି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। କେବେ ମୋ ପୁଅ ଆସିବ ଆଉ ମୋତେ ବୋଉ ବୋଲି ଡାକିବ, ଏମିତି କହି ପାଗେଳି ଭଳି ଗୁଣୁ ଗୁଣୁ ହେଉଛି ମା। ହେଲେ ପୁଅ କ'ଣ ଆଉ ଫେରିବ? ସେ ପରା ଅଫେରା ରାଇଜକୁ ଚାଲିଯାଇଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହି ରଖିବୁ, ଏପରି ଭାବରେ ନିଶାସକ୍ତ ହୋଇ କାହାର ଜୀବନ ନେଇଯାଆନ୍ତୁ ନାହିଁ ଆଜ୍ଞା। ଗୋଟେ ମା କୋଳକୁ ଏପରି ଶୂନ୍ୟ କରିଦିଅନ୍ତୁ ନାହିଁ। ଯଦି କୌଣସି କଥାକୁ ନେଇ କେବେ ବଚସା ହେଉଛି, ପରସ୍ପର ମଧ୍ୟରେ ଆପୋଷ ବୁଝାମଣା କରନ୍ତୁ, କିନ୍ତୁ ରକ୍ତମୁଖା ହୋଇ ଏପରି କାହାର ଜୀବନ ନେଇଯାଆନ୍ତୁ ନାହିଁ। ଆଉ ସବୁ ପିଲାମାନଙ୍କୁ ଆମର ଏତିକି ଅନୁରୋଧ, ଏଭଳି ସାଙ୍ଗମାନଙ୍କ ଠାରୁ ନିଜକୁ ସବୁବେଳେ ଦୂରରେ ରଖନ୍ତୁ। ସତ୍ସଙ୍ଗରେ ରହିଲେ ମୂର୍ଖ ବି ପଣ୍ଡିତ ହୋଇପାରିବ, ହେଲେ ଚୋରମାନଙ୍କ ସହ ମିଶିଲେ ଜୀବନ ଯିବା ହିଁ ସାର ହେବ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.